ସପ୍ତମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ୟୁରୋପୀୟମାନଙ୍କ ଭାରତ ଆଗମନର ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିନେବା। ଆସ ଦେଖିନେବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନରେ ଦେଲା, ଇଂରେଜମାନେ କିଭଳି ଭାରତରେ ବାଣିଜ୍ୟ ଆରମ୍ଭ ଓ ପ୍ରସାର ଘଟାଇଥିଲେ? ତ ପ୍ରଥମ ଜେମ୍ସ ସାର୍ ଟମାସ ରୋ ନାମକ ଏକ ବିଚକ୍ଷଣ ରାଜଦୂତକୁ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ପଠାଇ ଅନେକ ବାଣିଜ୍ୟ ସୁବିଧା ହାସଲ କରିଥିଲେ। 1619 ଖ୍ରୀଷ୍ଟାବ୍ଦରେ ସାର୍ ଟମାସ ରୋ ଭାରତରୁ ବିଦାୟ ନେବା ବେଳକୁ ଆଗ୍ରା, ଅହମ୍ମଦାବାଦ, ସୁରଟ ଆଦି ସ୍ଥାନରେ ଇଂରେଜମାନେ ସେମାନଙ୍କର ବାଣିଜ୍ୟ କୋଠି ସ୍ଥାପନ କରିସାରିଥିଲେ। ଏହାପରେ ଇଂରେଜମାନେ ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଉଦ୍ୟମ କରିଥିଲେ। ଫଳରେ ସେମାନେ ଗୋଲକୁଣ୍ଡା ରାଜ୍ୟର ମୁଖ୍ୟ ପୋତାଶ୍ରୟ ମଛଲିପଟ୍ଟନମ, ବମ୍ବେ, ବଙ୍ଗଦେଶର ସୁତାନଟି, ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହିପରି ଭାବରେ ଇଂରେଜମାନେ ଭାରତରେ ସେମାନଙ୍କର ବାଣିଜ୍ୟ ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ। 2 ନମ୍ବର ପ୍ରଶ୍ନ ଦେଲା, ଭାରତର ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନର ପ୍ରଚାର, ପ୍ରସାର ଓ ବିପର୍ଯ୍ୟୟର କାରଣ ଲେଖ। 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତକୁ ପୁନର୍ବାର ଆସି ଜାମୋରିନଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ମାଲବାର ଉପକୂଳରେ ବାଣିଜ୍ୟିକ ପ୍ରତିଦ୍ୱନ୍ଦ୍ୱିତା ହେତୁ 1500ରୁ 1505 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଆଉ ଆରବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଶେଷରେ ଆରବ ବଣିକ ପ୍ରାଧାନ୍ୟ ଲୋପ ପାଇ ପର୍ତ୍ତୁଗୀଜମାନଙ୍କ ପ୍ରାଧାନ୍ୟ ପ୍ରତିଷ୍ଠା ହୋଇଥିଲା। ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନର ପରିଚାଳନା ନିମନ୍ତେ 3 ବର୍ଷ ପାଇଁ ଜଣେ ଲେଖାଏଁ ଗଭର୍ଣ୍ଣର ନିଯୁକ୍ତି ପାଇଲେ। ଫ୍ରାନ୍ସିସ୍କୋ ଡି ଆଲମେଡା ପ୍ରଥମ ପର୍ତ୍ତୁଗୀଜ ଗଭର୍ଣ୍ଣର ଥିଲେ। ପର୍ତ୍ତୁଗୀଜ ଗଭର୍ଣ୍ଣରମାନଙ୍କର ସର୍ବଶ୍ରେଷ୍ଠ ଆଲବୁକର୍କ ବିଜାପୁର ସୁଲତାନଙ୍କଠାରୁ ଗୋଆ ବନ୍ଦର ଦଖଲ କରିଥିଲେ। ପରବର୍ତ୍ତୀ କାଳରେ ଡାମନ, ଡିଉ, ସାଲସେଟ୍ ବେସିନ୍, ମୁମ୍ବାଇ, ହୁଗୁଳି ପର୍ତ୍ତୁଗୀଜମାନଙ୍କର ଅଧୀନକୁ ଆସିଥିଲା। ସେମାନେ ପ୍ରାୟ 100 ବର୍ଷ କାଳ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଅଷ୍ଟାଦଶ ଶତାବ୍ଦୀ ବେଳକୁ ଇଂରେଜ ଓ ଫରାସୀମାନଙ୍କ ସହ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା କାରଣରୁ ସେମାନଙ୍କର ପ୍ରଭାବ ଲୋପ ପାଇଥିଲା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଭାରତର ଉତ୍କୃଷ୍ଟ ଦ୍ରବ୍ୟଗୁଡ଼ିକ ବିଷୟରେ କିଏ ୟୁରୋପୀୟମାନଙ୍କ ନିକଟରେ ଜଣାଇଥିଲେ? ଆଉ ଭାରତରୁ କେଉଁ ଦ୍ରବ୍ୟଗୁଡ଼ିକ ୟୁରୋପକୁ ଯାଉଥିଲା? ଉତ୍ତର କ'ଣ ଲେଖିବ? ଇଟାଲୀ ପରିବ୍ରାଜକ ମାର୍କୋପୋଲୋ ଏସିଆ ଭ୍ରମଣରେ ଆସି ଭାରତର ଉତ୍କୃଷ୍ଟ ଦ୍ରବ୍ୟଗୁଡ଼ିକ ସମ୍ପର୍କରେ ୟୁରୋପୀୟମାନଙ୍କୁ ଜଣାଇଥିଲେ। ଭାରତରୁ ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ, ହୀରା, ମୁକ୍ତା ଓ ସୂକ୍ଷ୍ମ କାର୍ପାସ ବସ୍ତ୍ର, ଅନ୍ୟାନ୍ୟ ବିଳସ ସାମଗ୍ରୀ ୟୁରୋପକୁ ଯାଉଥିଲା। 2 ନମ୍ବର ପ୍ରଶ୍ନ ଦେଲା, କାହାର ରାଜତ୍ୱ କାଳକୁ ଇଂଲଣ୍ଡ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ? ତାଙ୍କ ଶାସନ ସମୟରେ କିଏ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ? ରାଣୀ ଏଲିଜାବେଥଙ୍କ ରାଜତ୍ୱ କାଳକୁ ଇଂଲଣ୍ଡ ଇତିହାସର ସୁବର୍ଣ୍ଣ ଯୁଗ କୁହାଯାଏ। ତାଙ୍କ ଶାସନ କାଳରେ ନାବିକ ଫ୍ରାନ୍ସିସ୍ ଡ୍ରେକ୍ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ। 3 ନମ୍ବର ପ୍ରଶ୍ନ ଦେଲା, ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ ଥିଲେ? ତାଙ୍କୁ ପର୍ତ୍ତୁଗୀଜ ଇତିହାସରେ କେଉଁ ସ୍ଥାନ ଦିଆଯାଏ? ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନଙ୍କ ମଧ୍ୟରେ ଆଲବୁକର୍କ ସର୍ବଶ୍ରେଷ୍ଠ ଥିଲେ। ତାଙ୍କୁ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଏ। 4 ନମ୍ବର ଦେଲା, କେଉଁମାନଙ୍କୁ ଦିନାମାର କୁହାଯାଏ? ସେମାନେ ଭାରତର କେଉଁଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଡେନମାର୍କର ଅଧିବାସୀମାନଙ୍କୁ ଦିନାମାର କୁହାଯାଏ। ସେମାନେ ବଙ୍ଗଦେଶର ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। 5 ନମ୍ବର ଦେଲା, ଇଂରେଜୀ ଇଷ୍ଟ ଇଣ୍ଡିଆ କମ୍ପାନୀ କିପରି ବମ୍ବେକୁ ଲାଭ କରିଥିଲା? ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସ ପର୍ତ୍ତୁଗାଲର ରାଜକନ୍ୟା କାଥେରାଇନଙ୍କୁ ବିବାହ କରି ବମ୍ବେକୁ ଯୌତୁକ ରୂପରେ ପାଇଥିଲେ। ପରେ ସେ ଏହାକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର। 6ରେ ଦେଲା, ଓଲନ୍ଦାଜ କେଉଁମାନଙ୍କୁ କୁହାଯାଏ? ସେମାନେ ଓଡ଼ିଶାର କେଉଁଠାରେ ଏକ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? ହଲାଣ୍ଡର ଅଧିବାସୀମାନଙ୍କୁ ଓଲନ୍ଦାଜ ବା ଡଚ୍ କୁହାଯାଏ।
ସେମାନେ ଓଡ଼ିଶାର ବାଲେଶ୍ୱରଠାରେ ଏକ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଲା, ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଭାରତର କେଉଁ ସାମ୍ରାଜ୍ୟ ସହ ବାଣିଜ୍ୟ କାରବାର ଚାଲିଥିଲା? ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ କନିଷ୍କଙ୍କ ରାଜତ୍ୱ କାଳରେ ଅଗଷ୍ଟ ସିରାଜଙ୍କ ରୋମ ସାମ୍ରାଜ୍ୟ ସହିତ ଭାରତର ବାଣିଜ୍ୟ କାରବାର ଚାଲିଥିଲା। 2 ନମ୍ବର ପ୍ରଶ୍ନ ଦେଲା, କଲମ୍ବସ୍ ଭାରତକୁ ଜଳପଥରେ ଆସିବାକୁ ଚେଷ୍ଟା କରି କ'ଣ ଆବିଷ୍କାର କରିଥିଲେ? କଲମ୍ବସ୍ ଜଳପଥରେ ଭାରତକୁ ଆସିବାକୁ ଚେଷ୍ଟା କରି ଆମେରିକା ଆବିଷ୍କାର କରିଥିଲେ। 3 ନମ୍ବର ଦେଲା, ଡଚ୍ମାନେ ଭାରତର କେଉଁ କେଉଁ ସ୍ଥାନରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଡଚ୍ମାନେ ଭାରତର ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗ, ବିହାର ଆଦି ଅଞ୍ଚଳରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। 4 ନମ୍ବର ପ୍ରଶ୍ନ ଦେଲା, 1717 କେଉଁ ମୋଗଲ ସମ୍ରାଟଙ୍କ ଅନୁମତି କ୍ରମେ ଇଂରେଜମାନେ ବଙ୍ଗରେ ବାଣିଜ୍ୟିକ ସୁବିଧା ହାସଲ କରିଥିଲେ? 1717 ମୋଗଲ ସମ୍ରାଟ ଫାରୁଖ ସିୟାରଙ୍କ ଅନୁମତି କ୍ରମେ ଇଂରେଜମାନେ ବଙ୍ଗରେ ବାଣିଜ୍ୟିକ ସୁବିଧା ହାସଲ କରିଥିଲେ। 5 ନମ୍ବର ଦେଲା, ମାର୍କୋପୋଲୋ କିଏ ଥିଲେ? ମାର୍କୋପୋଲୋ ଜଣେ ଇଟାଲୀ ପରିବ୍ରାଜକ ଥିଲେ। 6ରେ ଦେଲା, ଭାସ୍କୋଡାଗାମା ସମୁଦ୍ର ପଥ ଦେଇ ଲିସବନକୁ ଫେରିବା ବେଳେ କ'ଣ ହରାଇଥିଲେ? ଭାସ୍କୋଡାଗାମା ସମୁଦ୍ର ପଥ ଦେଇ ଲିସବନକୁ ଫେରିବା ସମୟରେ 4ଟି ଜାହାଜ ଓ 170 ଜଣ ଲୋକଙ୍କୁ ହରାଇଥିଲେ। 7 ନମ୍ବର ପ୍ରଶ୍ନ ଦେଲା, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ କେଉଁଠାରେ ବାଣିଜ୍ୟ କରିଥିଲା? ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ଜାଭା, ସୁମାତ୍ରା ଆଦି ସ୍ଥାନରେ ବାଣିଜ୍ୟ କରିଥିଲା। ତାପରେ ଦେଖ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। କରିଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ପଞ୍ଚଦଶ ଶତାବ୍ଦୀରେ। 2ରେ ଦେଲା, ପ୍ରଥମ ଶତାବ୍ଦୀରେ ରୋମରେ ଶାସନ କରୁଥିବା ଅଗଷ୍ଟଙ୍କ ରାଜତ୍ୱ ସମୟରେ ରୋମ ଓ ଭାରତର ଡ୍ୟାସ୍ ସମ୍ପର୍କ ଚରମ ସୀମାରେ ପହଞ୍ଚିଥିଲା? ବାଣିଜ୍ୟିକ ସମ୍ପର୍କ। 3ରେ ଦେଲା, ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ଡ୍ୟାସ୍ ନାମକ ଏକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ? ମାର୍କୋପୋଲୋ। 4 ଦେଲା, ୟୁରୋପୀୟମାନଙ୍କ ମଧ୍ୟରେ ଭାରତକୁ ଜଳପଥ ଆବିଷ୍କାର କରିବାରେ କେଉଁମାନେ ସବୁଠାରୁ ଆଗୁଆ ଥିଲେ? ପର୍ତ୍ତୁଗୀଜମାନେ। 5ରେ ଦେଲା, କଲମ୍ବସ୍ ପର୍ତ୍ତୁଗୀଜ ସରକାରଙ୍କର ଜଣେ କ'ଣ ଥିଲେ? ଜଣେ ରାଜକର୍ମଚାରୀ ଥିଲେ। 6ରେ ଦେଲା, କଲମ୍ବସ୍ ଜଳଯାତ୍ରା କରି ଭାରତରେ ନ ପହଞ୍ଚି କେଉଁଠାରେ ପହଞ୍ଚିଥିଲେ? ଆମେରିକାରେ। 7 ନମ୍ବର ଦେଲା, ଉକ୍ତ ମଶା ଅନ୍ତରୀପ ଡ୍ୟାସ୍ ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ? ଆଫ୍ରିକାର। 8ରେ ଦେଲା, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ? 1498 ଖ୍ରୀଷ୍ଟାବ୍ଦରେ। 9ରେ ଦେଲା, କାଲିକଟକୁ ଶାସନ କରୁଥିବା ରାଜା ଜାମୋରିନ୍ କ'ଣ ଥିଲେ? ହିନ୍ଦୁ ରାଜା ଥିଲେ। 10ରେ ଦେଲା, ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନେ ଡ୍ୟାସ୍ ବର୍ଷ ପାଇଁ ନିଯୁକ୍ତି ପାଉଥିଲେ? 3 ବର୍ଷ ପାଇଁ। ତାପରେ ଦେଖ ଖରେ ଦେଲା, ପ୍ରତ୍ୟେକ ପ୍ରଶ୍ନର ତଳେ ଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖିବା ପାଇଁ। 1 ନମ୍ବର ଦେଲା, ଫରାସୀମାନେ କେଉଁ ଶତାବ୍ଦୀରେ ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଆଗମନ କରିଥିଲେ? ତ ଫରାସୀମାନେ କେଉଁ ଶତାବ୍ଦୀରେ କରିଥିଲେ? ସପ୍ତଦଶ ଶତାବ୍ଦୀରେ। 2ରେ ଦେଲା, 1453 ଖ୍ରୀଷ୍ଟାବ୍ଦରେ କେଉଁମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? ତୁର୍କମାନେ। 3ରେ ଦେଲା, ବାର୍ଥଲୋମିଓ ଡାଏଜ୍ କେଉଁ ଦେଶର ନାବିକ ଥିଲେ? ପର୍ତ୍ତୁଗୀଜ ପର୍ତ୍ତୁଗାଲ। 4 ଦେଲା, 1717 ଖ୍ରୀଷ୍ଟାବ୍ଦରେ କିଏ ଇଂରେଜମାନଙ୍କୁ ବଙ୍ଗଦେଶରେ ବାଣିଜ୍ୟ କରିବାକୁ କେତେକ ସୁବିଧା ଦେଇଥିଲେ? ଫାରୁଖସିୟାର। 5 ଦେଲା, ନିମ୍ନୋକ୍ତ କିଏ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ? ଭାସ୍କୋଡା ଗାମା। 6ରେ ଦେଲା, ନିମ୍ନୋକ୍ତ ମଧ୍ୟରୁ ପର୍ତ୍ତୁଗାଲର ରାଜଧାନୀ କିଏ? ଲିସବନ।
ନିମ୍ନୋକ୍ତ କିଏ ପର୍ତ୍ତୁଗୀଜମାନଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ? ଆଲବୁକର୍କ। 8ରେ ଦେଲା, ନିମ୍ନୋକ୍ତ ମଧ୍ୟରୁ କାହାକୁ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଏ? 7 ନମ୍ବର ଉତ୍ତରଟା ସେଠି ଭୁଲ ହେଲା। ନିମ୍ନୋକ୍ତ କିଏ ପର୍ତ୍ତୁଗୀଜମାନଙ୍କ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଫ୍ରାନ୍ସିସ୍କୋ ଡି ଆଲମେଡା ହେଲା। ଫ୍ରାନ୍ସିସ୍କୋ ଡି ଆଲମେଡା ପ୍ରଥମ ଗଭର୍ଣ୍ଣର ଥିଲେ। ତ ପର୍ତ୍ତୁଗୀଜମାନଙ୍କ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Francisco de Almeida. 8 ଥିଲା, ନିମ୍ନୋକ୍ତ ମଧ୍ୟରୁ କାହାକୁ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଏ? ଆଲବୁକର୍କ। 9ରେ ଦେଲା, ନିମ୍ନୋକ୍ତ କିଏ ଭାରତକୁ ଜଳଯାତ୍ରାରେ ବାହାରି ଆମେରିକାରେ ପହଞ୍ଚିଥିଲେ? କଲମ୍ବସ୍। 10ରେ ଦେଲା, ଦିନାମାରମାନେ ବଙ୍ଗଦେଶର ନିମ୍ନୋକ୍ତ କେଉଁ ସ୍ଥାନରେ ବାଣିଜ୍ୟ କରିଥିଲେ? ଶ୍ରୀରାମପୁରଠାରେ। 11 ଦେଲା, ଇଂଲଣ୍ଡ ରାଜା ପ୍ରଥମ ଜେମ୍ସ ସାର୍ ଟମାସ ରୋ ନାମକ ରାଜଦୂତଙ୍କୁ ଭାରତର କେଉଁ ସମ୍ରାଟଙ୍କ ଦରବାରକୁ ପଠାଇଥିଲେ? ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। 12 ଦେଲା, ପ୍ରଥମ କର୍ଣ୍ଣାଟକ ସମର କେଉଁ ଖ୍ରୀଷ୍ଟାବ୍ଦ ମଧ୍ୟରେ ହେଇଥିଲା? 1664ରୁ 1715। ଏଇଟା।